ତମସା ମ୍ୟାଡ଼ାମ, ଆମେ ସମସ୍ତେ ସରକାରଙ୍କ ଠାରୁ ନିର୍ଦ୍ଦିଷ୍ଟ ପ୍ୟାକେଜ ଦାବି କରୁଛେ। ଘରୋଇ ବସ୍ ମାଲିକ ସଂଘ କହୁଛି ଆମକୁ 3 ମାସର ଭଡ଼ା ଛାଡ଼ କରାଯାଉ, ଆମେ କହୁଛେ ଆମକୁ ପଇସା ଦିଆଯାଉ, ସଙ୍ଗରୋଧରେ ରହୁଥିବା ଲୋକମାନେ କହୁଛନ୍ତି ଆମକୁ ଅଧିକ ପଇସା ଦିଆଯାଉ ଯେଉଁମାନେ ପ୍ରବାସୀ ଆସୁଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଦେଖିବେ ଯେ ସରକାର ଠିକରେ ରାଜସ୍ୱ ପାଉନାହାନ୍ତି। ରାଜକୋଷ ଯେତିକି ଆସିବା କଥା ରାଜକୋଷକୁ ଆସିପାରୁନି। ଦୋକାନ ବନ୍ଦ ଅଛି, ଟ୍ୟାକ୍ସ ମିଳିପାରୁନି, ପେଟ୍ରୋଲ ଡିଜେଲ ଗାଡ଼ି ବନ୍ଦ ଥିଲା, ଅଧିକ ପକାଉନଥିଲେ ଲୋକ, ସେଥିରୁ ଯେଉଁ ଟ୍ୟାକ୍ସ ପାଇବା କଥା ସରକାର ପାଇପାରୁନାହାନ୍ତି। ଗୋଟିଏ ପଟେ ରାଜସ୍ୱ ହାନି ହେଉଛି, କିନ୍ତୁ ସରକାରଙ୍କ ଉପରେ ଚାପ ପଡ଼ୁଛି। ଆମେ ପ୍ରକୃତରେ ସରକାରଙ୍କ ଠାରୁ ଆର୍ଥିକ ପ୍ୟାକେଜ ଦାବି କରିବା ଛଡ଼ା ଅନ୍ୟ କିଛି ବି ବିକଳ୍ପ ନାହିଁ କି ଆମ ପାଖରେ?
ଆଜ୍ଞା, ବର୍ତ୍ତମାନ ସିଚୁଏସନରେ ସରକାରଙ୍କର ଯେମିତି ରାଜସ୍ୱ କମୁଛି, ସିଏ କେନ୍ଦ୍ରକୁ ସହାୟତା ମାଗୁଛନ୍ତି, ସେମିତି ଆମ ପାଖରେ ବି ଆମର ଯେତିକି ବି ସୀମିତ ପଇସା, ଯାହାର ରୋଜଗାର ଯେତେ ଖର୍ଚ୍ଚ ସେତେ, ବସି ଖାଇଲେ ନଈବାଲି ସରେ। ଆମେ ଯେତିକି ବି ରଖିଛୁ, ବର୍ତ୍ତମାନ 3 ମାସ କାଳ ଆମର ବନ୍ଦ ହେଇଗଲାଣି। ତାପରେ ଆମେ ଯେଉଁ ଟାଇମ୍ରେ ଆଡ଼ଭାନ୍ସ ପାଉ, ସେଇ ଟାଇମ୍ରେ ଯାତ୍ରା ବନ୍ଦ ହେଲା, ଆଡ଼ଭାନ୍ସ ବି ପାଇଲୁ ନାହିଁ। ସେଇ ସୀମିତ ପଇସାକୁ ଆମେ ଖର୍ଚ୍ଚ କରିକି ଆମ ପାଖର ବି ପଇସା ସରିଲାଣି। ସେଥିପାଇଁ ଆମେ ସରକାରଙ୍କ ପାଖରେ ଦାବି କରୁଛୁ ଆଉ ରିକ୍ୱେଷ୍ଟ କରୁଛୁ। ତାଙ୍କର ରାଜସ୍ୱ କମିଲାରୁ ସିଏ ବର୍ତ୍ତମାନ ଆମେ ଜାଣୁଛୁ ମଦ ଦେହ ପାଇଁ କ୍ଷତିକାରକ, କିନ୍ତୁ ମଦ ଦୋକାନ ଖୋଲିଦେଲେ, ସେଥିରେ କିଛି ଅସୁବିଧା ହେଲାନି। ତ ସେମିତି କିଛି ଗାଇଡଲାଇନ କରିକି ଯଦି ଆର୍ଥିକ ସହାୟତା ଦେଇପାରିବେନି କହୁଛନ୍ତି, ଆମ ତୁରନ୍ତ ଆମ ମଞ୍ଚ ଆମକୁ ଫେରେଇ ଦିଅନ୍ତୁ। ଯୋଉଟା ହେଲେ ନିହାତି କରିବାକୁ ପଡ଼ିବ, ନହେଲେ ମାନେ କଳାକାର ମାନେ ଅନାହାରରେ ମରିଯିବେ।
ଆଚ୍ଛା, ହୀରାଲାଲ ବାବୁ ଯେଉଁ କଥା କହୁଛନ୍ତି ଯେ ମାସେ ପର୍ଯ୍ୟନ୍ତ ଆଉ ଧୈର୍ଯ୍ୟ ଧରିକି ରହିପାରିବେ କଳାକାରମାନେ, ଏପଟେ ବାପି ବାବୁ କହୁଛନ୍ତି ଯେ ଆମକୁ 10,000 ଟଙ୍କା, ହୃଷିକେଶ ବାବୁ, ବାପି ବାବୁଙ୍କର ଦାବି ରହୁଛି 10,000 ଟଙ୍କା। ଆପଣ ଉଭୟଙ୍କ ମତରେ ଏକମତ ଯେ 10,000 ଟଙ୍କା ଆପଣଙ୍କୁ ଆର୍ଥିକ ପ୍ୟାକେଜ ଦରକାର ପର ମନ୍ଥ ଅନ୍ତତଃ ଚଳିବା ପାଇଁ ବା ତେଲ ଲୁଣ ସଂସାରକୁ ଆଗେଇ ନେବା ପାଇଁ? ଏବଂ ଦ୍ୱିତୀୟ କଥା ହେଉଛି, ମାସେ ଭିତରେ ଯଦି ମଞ୍ଚ ନ ଫେରୁଛି, ଆପଣମାନଙ୍କ ଅବସ୍ଥା ଶୋଚନୀୟ ହେବ।
ନିହାତି ମୋ ବଡ଼ ଭାଇମାନଙ୍କ କଥାରେ ମୁଁ ଏକମତ। ନିହାତି 10,000 ଲେଖା ହେଲେ ଜଣେ ନିହାତି ତା ଘରକୁ ଚଳେଇ ଦେବ। ନହେଲେ ମୋ ବଡ଼ ଭାଇ ବାପି ଭାଇ ଯେଉଁ କହିଲେ ଯେ ନିହାତି ସିଏ ଚିନ୍ତା କରିବ, ମୁଁ କିଛିଟା ଛୋଟ ବିଜନେସ୍ କରିବି, ହୁଏତ ପରିବା ବେପାରଟିଏ କରିବି କି ଯାହା ବି।
ସେଇ କଳାକାର କ'ଣ କଳା ବିନା ବଞ୍ଚିପାରିବ?
କଳାକାର କେବେ କଳା ବିନା ବଞ୍ଚି ପାରିବନି।
ଆପଣମାନେ ଯେଉଁ କଥା କହୁଛନ୍ତି ପରିବା ବେପାର କରିବେ, କିଏ ତରଭୁଜ ବେପାର କରୁଛନ୍ତି, ଗୋଟେ କଳାକାର କଳାକୁ ନେଇ ବଞ୍ଚେ। କୁହାଯାଏ ଭୋକରେ ମରିଯାଏ ପଛେ କଳା ଲୋକ ପାଖରୁ ଯାଏନି। ତ କଳାକାରଟି ଏତେ ଦୂର ହତାଶ କେମିତି ହେଇଯିବ ମାସେ 2 ମାସର ଭିତରେ, ଯଦି ପ୍ରକୃତରେ କଳା ତା ଭିତରେ ଅଛି, କଳାକୁ ନେଇ ସେ ବଞ୍ଚୁଛି, କଳା ତା ପାଇଁ ପେସା ନୁହେଁ, କଳା ତା ପାଇଁ ନିଶା, ତାହେଲେ କଳାକାରଟି ଏତେ ହତୋତ୍ସାହିତ ହେଇଯିବ ଯେ ମୁଁ ପରିବା ବେପାରକୁ ଓହ୍ଲେଇ ପଡ଼ିବି 2 ମାସ ଭିତରେ?
ଆଜ୍ଞା, ଯୁଗେ ଯୁଗେ କଳାକାର ମାନଙ୍କର କଳା ହେଉଛି ନିଶା, ସେଇଟା ରହିଛି, କିନ୍ତୁ ଚଳିବା ପାଇଁ ପଇସା ବି ନିହାତି ଦରକାର। ସେଇଥିପାଇଁ ତ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ଆମ ମଞ୍ଚ ଆମକୁ ଫେରେଇ ଦିଅନ୍ତୁ। ସରକାର ପାଖରେ ଅନୁରୋଧ କରୁଛୁ, ମାନେ କଳା ବିନା ବଞ୍ଚିବା ବି ଆମ ପାଇଁ ଅସମ୍ଭବ। କାରଣ ରାତି ରାତି ଅନିଦ୍ରା ହେଇ ଜଣେ ଯାତ୍ରା କଳାକାର ଯେ ତା ଜୀବନରେ କେତେ କଷ୍ଟ ସହିଥାଏ, ଘରେ ଏପଟେ ଯେତେ ବି ପ୍ରୋବ୍ଲେମ୍ ଥାଉ, ସେସବୁ ଦୁଃଖକୁ ମନ ଭିତରେ ଚାପି ରଖି ମୁହଁରେ ରଙ୍ଗ ବୋଳି ରାତି ଅନିଦ୍ରା ହେଇ ଆମେ ଆମ ଦର୍ଶକଙ୍କୁ ସୁଖ ବାଣ୍ଟିଥାଉ। ସେଥିପାଇଁ ବର୍ତ୍ତମାନ ସିଚୁଏସନରେ କଳା ଆମର ନିଶା, କିନ୍ତୁ ବଞ୍ଚିବା ପାଇଁ ଆମକୁ ଖାଦ୍ୟ ନିହାତି
କରିବା ପାଇଁ ବାଧ୍ୟ ହେଉଛନ୍ତି ଆପଣମାନେ କଳାକୁ ନେଇ।